ଅର୍ଥ ସାଜିଛି ବାଧକ। ଦୁର୍ବିସହ ଭାବେ ଜୀବନ କାଟୁଛନ୍ତି ଅମ୍ବିକା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତ କୁରେପଡ଼ାରେ ରହୁଛନ୍ତି ଆଦିବାସୀ ନାବାଳିକା ଅମ୍ବିକା ନାୟକ। ବୟସ 15 ବର୍ଷ। ଆଖିରେ ଆଖିଏ ସ୍ୱପ୍ନ, ମନରେ କେତେ ଆଶା ଓ ଆକାଂକ୍ଷା, କିନ୍ତୁ ସବୁ ଛାରଖାର କରିଦେଇଛି ଅଜଣା ରୋଗ। ହାତ ଗୋଡ଼ ମୋଡ଼ି ଯାଇଥିବା ବେଳେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ଅମ୍ବିକା। ଅନ୍ୟପଟେ ଅମ୍ବିକାଙ୍କ ମା ବାପା ମଧ୍ୟ ଅସହାୟ। ପାଖରେ ସମ୍ବଳ ନଥିବାରୁ ଝିଅର ଚିକିତ୍ସା କରାଇବା ମଧ୍ୟ ତାଙ୍କ ପକ୍ଷେ କଷ୍ଟକର। ଦୁଇ ଓଳି ଦୁଇ ମୁଠା ଖାଇବାକୁ ନଥିବା ବେଳେ ପାଖରେ ଯାହା ଥିଲା ସେଥିରେ ଝିଅର ଚିକିତ୍ସା କରାଇଦେଲେ। ଆଉ ଏବେ ଭଗବାନଙ୍କ ଭରସାରେ ପୁରା ପରିବାର। ଏଣେ ଝିଅର ଚିକିତ୍ସା ପାଇଁ ସରକାର ସାହାଯ୍ୟ କଲେ ସେମାନେ କିଛି ମାତ୍ରାରେ ଉପକୃତ ହୋଇପାରନ୍ତେ ବୋଲି ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଝିଅର ମା ଓ ବାପା।
ପଡ଼ି ମରିଛେ ନା, 3 ବର୍ଷ ହେଇଥିଲା। କେତେକ ଯତ୍ନ ନେବୁ, ନେଲୁ ବାଣୀପାଟଣା ଖତେ। ଏବେ ଏ ମୂର୍ଚ୍ଛା ରକ୍ତ ଅଛେ ନା, ଯତ୍ନୁଛୁ। ଭାତା ମିଲିଛେ, ଚାଉଳ ତ ନି ମିଲବାର୍।
ଏଇଟା ମୁଣ୍ଡ ବୁଲା ଆଜ୍ଞା, ମୁଣ୍ଡ ବୁଲା ବେମାର। ଏଇଟା ପଡ଼ିକରି ହେଲା ନା 5 ବର୍ଷ ଖଣ୍ଡେ। ଯତ୍ନ ଅଛି ଆଜ୍ଞା। ଏବେ କିଏ କରିବୁ ଆଜ୍ଞା? ସବୁ ତ ହାତେ ପନ୍ତେ ନେବା ତ ରହିଗଲୁ।
ଅମ୍ବିକାଙ୍କ ପରିବାର କହିଲେ ବାପା ବଳରାମ ନାୟକ, ମା ମାଳତୀ ନାୟକ, ଦୁଇ ଭାଇ ଓ ଗୋଟିଏ ଭଉଣୀ। ଅମ୍ବିକା ଛୋଟବେଳେ ସୁସ୍ଥ ଓ ଖୁସି ମିଜାଜର ଝିଅ ଥିଲେ, କିନ୍ତୁ ତାଙ୍କର ଖୁସି ବେଶୀ ଦିନ ପାଇଁ ରହିନଥିଲା। ମାତ୍ର 3 ବର୍ଷ ବୟସରେ ଏକ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ ସିଏ। ନିଆଁ ଓ ପାଣି ପାଖକୁ ଗଲେ ସେ ମୂର୍ଚ୍ଛିତ ହେଉଥିଲେ। ଏଭଳି ସ୍ଥିତିରେ ସେ ଦିନେ ନିଆଁରେ ପଡ଼ିଯାଇଥିଲେ। ଫଳରେ ତାଙ୍କର ସର୍ବାଙ୍ଗ ଶରୀର ଜଳିଯାଇଥିଲା। କିନ୍ତୁ କଷ୍ଟରେ ଘରର ବାସନକୁସନ ବନ୍ଧା ପକାଇ ପରିବାର ଲୋକେ ଝିଅର ଚିକିତ୍ସା କରାଇଥିଲେ। ଅମ୍ବିକା ସୁସ୍ଥ ହେଲେ ସତେ, କିନ୍ତୁ ପୂର୍ବ ଭଳି ଆଉ ହାତ ଗୋଡ଼ କାମ କଲାନି। ଶରୀର ପୋଡ଼ିଯାଇଥିବା ଯୋଗୁଁ ତାଙ୍କର ହାତ ଗୋଡ଼ ମୋଡ଼ି ହୋଇଗଲା। ନିଜର ଏଭଳି ଅବସ୍ଥା ପରେ ଏବେ ସେ ମାନସିକ ଭାରସାମ୍ୟ ମଧ୍ୟ ହରାଇଛନ୍ତି। ନା କଥା କହିପାରୁଛନ୍ତି, ନା କିଛି ବୁଝିପାରୁଛନ୍ତି। ମନ ଭିତରେ ଭରି ରହିଛି ଅନେକ ବେଦନା। ତେବେ ସରକାର ଏହି ଗରିବ ଝିଅର ଦୁଃଖ ବୁଝି ଚିକିତ୍ସା ପାଇଁ ସହାୟତା କଲେ ହୁଏତ ଝିଅଟିର ଜୀବନ ବଞ୍ଚିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।